ଭଦ୍ରକ କଚେରୀ ମୋଚି ଛକ ନିକଟରେ ଥିବା କିଛି ଦୋକାନ ଉପରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ଅପାନତ ବନ୍ଦ ରହିଲା ଉଚ୍ଛେଦ କାର୍ଯ୍ୟ। ମୋଚି ଛକଠାରୁ ମା ଭଦ୍ରକାଳୀ ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁଣି ସେଠି କିଛି ଦୋକାନୀ ସଦାବର୍ତ୍ତ ମଠ ଜାଗାରେ ବହୁ ବର୍ଷ ଧରି ଦୋକାନ କରିଥିଲେ। ପରେ ରାସ୍ତା ପ୍ରଶସ୍ତିକରଣର ବାଧା ସୃଷ୍ଟି ହେବାରୁ ଏହି ମଠ ଜାଗାକୁ ଉଚ୍ଛେଦ ନେଇ ପ୍ରଶାସନ ତରଫରୁ ନୋଟିସ୍ ମଧ୍ୟ କରାଯାଇଥିଲା, କିନ୍ତୁ ମାନି ନଥିଲେ ଦୋକାନୀମାନେ ଓ ଏହାକୁ ନେଇ କୋର୍ଟରେ ମଧ୍ୟ ମକଦ୍ଦମା ଚାଲିଥିଲା ବେଳେ ଏବେ ମଧ୍ୟ ବିଚାରାଧୀନରେ ରହିଛି। ହେଲେ ପ୍ରଶାସନ ତାହାକୁ ନ ମାନି ଆଜି ଉଚ୍ଛେଦ କରୁଥିବା ଅଭିଯୋଗ କରିଛନ୍ତି ଦୋକାନୀମାନେ। ଏହା କାହିଁକି ଓ କ'ଣ ପାଇଁ କରୁଛନ୍ତି, ଆମେ ଚଳିବୁ କେମିତି, ଆମେ କ'ଣ କରିବୁ କହି ପ୍ରଶାସନକୁ ଦାୟୀ କରିଛନ୍ତି ଦୋକାନୀଗଣ।
ନାଁଟା ହେଉଛି ପ୍ରଭାକର ସାହୁ। ମୋର ଏଠି କଚେରୀ ଚୁଡ଼ାମୁଢ଼ି ଦୋକାନ ବିକେ। ମୋର ଷ୍ଟାଫ୍ 5-6 ଜଣ କାମ କରୁଛନ୍ତି। ମୁଁ ଏଇଟା ଆମ ବୁଢ଼ାବାପା କରୁଥିଲା, ମୋ ବାପା କରୁଥିଲା, ତାହେଲେ ମୁଁ କରୁଛି। ପ୍ରଶାସନ ଆଜି ଭାଙ୍ଗି ଦେଉଛି, ଆମ ସବୁ ଭାସି ଯାଉଛୁ। ଛୁଆ ପିଲା ଚଳିବା ପାଇଁ କେତେ ସରକାର ଆମ କିଛି ବ୍ୟବସ୍ଥା କିଛି କଲାନି, ତେଣୁ ଭାଙ୍ଗି ଦେଉଛି। ଆଉ କ'ଣ କରିବୁ? ସରକାର ତ କିଛି
ପ୍ରଶାସନ କିଛି କହିଥିଲା ଭଙ୍ଗା ହବ କର କିଛି କହିଥିଲା ନା?
ନୋଟିସ୍ ଦେଇଥିଲା, ନୋଟିସ୍ ହାଇକୋର୍ଟ କେସ୍ ହେଇଥିଲା। ହାଇକୋର୍ଟ କେସ୍ କାଲି ଆମେ ଆସିନି, ନୋଟିସ୍ ଆମେ ଆସିପାରିନି କାଗଜଟା, ଆଉ ସେ ଯେଉଁ ରହିଛି, ଆଉ ଭାଙ୍ଗିଦେଲା ଭାଙ୍ଗିଦେଲା, ଆଉ କ'ଣ କରିବୁ? ଏଟା ମଠ ଜାଗା। ପ୍ରଶାସନ ଆଉ ଦୋକାନ ଆମେ କଲୁନୁ 80 ବର୍ଷ ଦୋକାନ, ଏବେ ନୁହେଁ ଆମ ଦୋକାନଟା, ଏବେ ନୁହେଁ, 80 ବର୍ଷ ଦୋକାନ କଲୁନୁ। ଜାଣିଥିଲେ ବା, ରାତି 9ଟାରେ କାଲି କହୁଛି ଦୋକାନ ଫାଙ୍କା କରିବ କାଲି। ଆଜି କିଛି ନାହିଁ, ଗଲେ ଭାଙ୍ଗିବୁ ଦୋକାନ ଭାଙ୍ଗିବୁ।
ଆଜ୍ଞା, ଜିଲ୍ଲା ପ୍ରଶାସନ ଆଇନକୁ ସମ୍ମାନ ଦେଉନାହାନ୍ତି। ଯେଉଁ ଦୋକାନୀମାନେ ଏଠି ଦୀର୍ଘ ବର୍ଷ ହେଲା ପୂର୍ବପୁରୁଷରୁ ଏଠି ଦୋକାନ କରି ଆସୁଛନ୍ତି, ତାଙ୍କ ଜୀବନ ଜୀବିକାର କଥା, ସେମାନଙ୍କୁ ଗୋଟେ ବେଆଇନ ଭାବରେ ଏଠି ତଡ଼ି ଦିଆହେଉଛି। ଯେତେବେଳେ କି ଏଇ ଯେଉଁ ଜମିର ମାଲିକାନାକୁ ନେଇକି ସିଭିଲ୍ କୋର୍ଟରେ ମକଦ୍ଦମା ଅଛି ଏବଂ ଜିଲ୍ଲା ପ୍ରଶାସନର ନୋଟିସକୁ ଚ୍ୟାଲେଞ୍ଜ କରିକିରି ହାଇକୋର୍ଟରେ ମଧ୍ୟ ମକଦ୍ଦମା ହେଇଛି। ତେଣୁ ହାଇକୋର୍ଟର କ'ଣ ରାୟ ଆସୁଛି ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଅବମାନନା କରିକି ଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ଜାରି ରଖିଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଆଉ ବେଆଇନ।
ଅନ୍ୟପଟେ ଦୋକାନୀମାନେ କରିଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ ବୋଲି କହିଛନ୍ତି ତହସିଲଦାର।
ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଅଛି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଏଇଟା ହେଉଛି। ଆକ୍ଚୁଆଲି ଏମାନେ ଯେଉଁମାନଙ୍କର ଉଚ୍ଛେଦ ହେଉଛି, ସେମାନେ ସେ ସଦାବର୍ତ୍ତ ମଠର ଯେଉଁ ଜାଗା ଥିଲା ତାକୁ ଅନଧିକାର ଭାବେ ରଖିଥିଲେ। ଆଉ ଏଇଟା ତାଙ୍କର ସେମାନେ ଗୋଟେ ତା ମଧ୍ୟରେ ଯାଇ ଗୋଟେ କେସ୍ କରିଥିଲେ ହାଇକୋର୍ଟରେ, କିନ୍ତୁ ସେଟା ଖାରଜ ହେଇଯାଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆଜି ଏଇଟା ଉଚ୍ଛେଦ ପ୍ରକ୍ରିୟା ହେଉଛି। ଆଉ
କେତେ ଦୋକାନ ଥିଲା, କେତେ ଦୋକାନକୁ?
ଦୋକାନ 8-10 ଦୋକାନ ଥିଲା, ଯାହା ଥିଲା ସବୁ ସେଗୁଡ଼ା ଯାହା ବି ଆସିବ ଆମର ଅନଅଥରାଇଜ୍ ଏନକ୍ରୋଚ୍ ଯେଉଁଟା ଅଛି ଆମକୁ କୁହାହେଉଛି, ସେଗୁଡ଼ା ଆମେ
କୋଉଠି କୋଉଠି ଭଙ୍ଗା ହଉଛି?
ଏଇଟା ମୋଚି ଛକ ପାଖ ଆଉ ସଦାବର୍ତ୍ତ ମଠର ଜାଗା, କିନ୍ତୁ ସଦାବର୍ତ୍ତ ମଠ।
ତେଣୁ ଉଚ୍ଛେଦ କରାଯିବା ନେଇ ସ୍ପଷ୍ଟ କରିଛନ୍ତି। ଦୋକାନୀମାନେ ପ୍ରଶାସନକୁ କିଛିଦିନ ସମୟ ଦେବା ପାଇଁ ଅନୁରୋଧ କରିବା ପରେ ଆଂଶିକ ଉଚ୍ଛେଦ ପରେ ବନ୍ଦ ରହିଥିଲା ଉଚ୍ଛେଦ ପ୍ରକ୍ରିୟା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.